ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ପଣସ କଠାର ପିଠଉ ଭଜା। ପଣସ କଠାର ପିଠଉ ଭଜା ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ପିଲାମାନେ ତ ଖାଲି ପାଟିରେ ସାଙ୍ଗେ ସାଙ୍ଗେ ଖାଇନେବେ, ଏତେ ସୁନ୍ଦର ଟେଷ୍ଟ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣଙ୍କୁ ମୁଁ ପିଠଉ ଭଜା କରି ଦେଖିବି କେମିତି କଟା ହେବ। ଫାଷ୍ଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ମୁଁ ପଣସ କଠାକୁ ଫାଳ କରିନେଇଛି। ଫାଳ କରିସାରିଲା ପରେ ତାକୁ ଏମିତି ପିସ୍ ପିସ୍ କରିକି ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ କାଟି ସାରିଲା ପରେ ତା'ର ଚୋପାଟାକ ସବୁ ଛଡ଼େଇ ନେବା। ଚୋପା ଯାକ ମୁଁ ଛଡ଼ଉଛି। ଏଇଭଳି ଭାବରେ ତା ଚୋପାକୁ ସବୁ ଛଡ଼େଇ ନେବେ। ପିସ୍ ପିସ୍ ଏମିତି କରିବେ, ପତଲା ପତଲା ରହିବ। ଏମିତି ଲମ୍ବା ଭାବରେ କାଟିକି ରଖିବେ ପିସ୍ ପିସ୍ ଯାକ। ତାପରେ ତା'ର ଯେଉଁ ମଝି ଅଂଶ, ଏ ଯେଉଁ କାଠଟା ଅଛି, ତାକୁ କାଢ଼ି ନେବେ। ଏଇଭଳି ଭାବରେ କାଢ଼ିବେ। ଦେଖନ୍ତୁ, ଏମିତି କାଢ଼ି ନେବେ। ଏଇଭଳି ଭାବରେ ସେ ପଣସ କଟାର ମଝି ଭଣ୍ଡିଟାକୁ କାଢ଼ି ନେବେ। କାଟି ସାରିଲା ପରେ ବହୁତ ଲମ୍ବା ଅଛି, ଯଦି ଆପଣଙ୍କୁ ପସନ୍ଦ ନ ହୁଏ, ତାହେଲେ ମଝିରୁ ଗଡ଼ି କରିନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ଗଡ଼ି କରି ନେଉଛି। ଦେଖନ୍ତୁ, ପଣସ କଟାକୁ ମୁଁ ସବୁ କାଟି ସାରିଛି। ଏଥର ତାକୁ ପ୍ରେସରରେ ଟିକେ ଲୁଣ, ହଳଦୀ ଗୁଣ୍ଡ ପକାଇ ଗୋଟେ ହୁଇସିଲ୍ ମାରି କାଢ଼ି ନେବା। ଦେଖନ୍ତୁ, ଏଇଟା ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ଯାଏଁ ଭିଜେଇକି ରଖିଥିଲି। ଏବେ ତାକୁ ଧୋଇ ନେଇଛି ଭଲ ଭାବରେ। ଏଥିରେ ମୁଁ ଜିରା, ଶୁଖିଲା ଲଙ୍କା, ଅଦା ଆଉ ରସୁଣ ପକାଇକି ପେଷ୍ଟ କରିନେବି। ମୁଁ ପକାଇ ନେଉଛି ଶୁଖିଲା ଲଙ୍କା 3ଟି, ଜିରା 1 ଚାମଚ, ରସୁଣ 5ରୁ 6 କୋଳା ରସୁଣ ପକାଇ ନେବେ। ଏଠି ମୁଁ କିଛି ଅଦା ନେଇଛି। ଅଦାକୁ ଏମିତି ଧୋଇକି ଛୋଟ ଛୋଟ କରି କାଟିକି ପକାଇ ନେବେ। ତାପରେ ଚାଉଳକୁ ଏବେ ଚିକଣ କରି ପୁରା ପେଷ୍ଟ କରିନେବା। ଦେଖନ୍ତୁ, ପଣସ କଠା ସିଝାଇବା ପାଇଁ ମୁଁ ଏଠି ପ୍ରେସରରେ ପଣସ କଠା ନେଇଯାଇଛି। ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଲୁଣ ପକାଇ ସାରିଲା ପରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ହଳଦୀ ଗୁଣ୍ଡ ପକାଇ ନେବା। ଏଥର ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ହୁଇସିଲ୍ ମାରିଦେବା, ଗୋଟେ ହୁଇସିଲ୍। କିନ୍ତୁ ଚାଉଳକୁ ବାଟିକି ଭଲ ଭାବରେ ପେଷ୍ଟ କରିନେଇଛି। ଏଥର ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବେ। ପଣସ କଠା ସିଝାରେ ଲୁଣ ପଡ଼ିଛି। ଏଥର ଆପଣ ପିଠଉକୁ ଅନୁମାନ କରି ଲୁଣ ପକାଇବେ। ଦେଖନ୍ତୁ, ପଣସ କଠା ଏଥର ସିଝି ଯାଇଛି। ପଣସ କଠାକୁ ସିଝେଇ ସାରିଛି। ପ୍ରେସରରୁ ଭଲ ଭାବରେ କାଢ଼ି ନେଇକି ତାର ପାଣି ଯାକ ଫିଙ୍ଗିଦେବେ। ଏଥର ପିଠଉରେ ବୁଡ଼େଇକି କେମିତି ଭାଜିବେ, ମୁଁ ଆପଣଙ୍କୁ ଦେଖାଉଛି। ଏଥର ମୁଁ ତାୱା ବସେଇ ଦେଇଛି। ତାୱା ତାତିଗଲାଣି। ଏଥର ତେଲ ପକାଇ ନେବା। ପିଠଉ ପେଷ୍ଟ ରେଡ଼ି ହେଇଛି। ମୁଁ ପିଠଉ ପେଷ୍ଟରେ ଏଇଭଳି ଭାବରେ ବୁଡ଼େଇ ନେଉଛି। ଏଇଭଳି ଭାବରେ ବୁଡ଼େଇ ନେଇକି ତାକୁ ତାୱାରେ ପକାଇ ନେବା। ତାର ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଭଲ ଭାବରେ ଲେଉଟେଇ ନେବେ। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି ପଣସ ପିଠଉ ଭଜା। ଏଥର ତାକୁ ଧୀରେ ଧୀରେ କରିକି ମୁଁ କାଢ଼ି ନେଉଛି। ଏଇଭଳି ଭାବରେ ଭାଜିକି ଖାଇବେ ପଣସ ପିଠଉ ଭଜା। ଦେଖିବେ, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତାକୁ ଆପଣ ଇଭିନିଂ ଟାଇମ୍ରେ, ବ୍ରେକଫାଷ୍ଟ ଟାଇମ୍ରେ, ସବୁ ଟାଇମ୍ରେ ଖାଇପାରିବେ। ଏଇଭଳି ଭାବରେ ପଣସ କଠା ପିଠଉ ଭଜା କରିକି ଥରେ ଖାଆନ୍ତୁ, ଦେଖିବେ ଖାଇଲେ ଥରେ ମନ ହେବ ଆଉ ଥରେ ଏମିତି ପିଠଉ ଭଜା କରି ଖାଇବା ପାଇଁ, ଏତେ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।